ନୂଆବର୍ଷର ଉତ୍ସବ ଦେଖିବାକୁ ମିଳିଛି ଲୋକସେବା ଭବନରେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର ପ୍ରମୁଖ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଲୋକସେବା ଭବନର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ନୂଆବର୍ଷ ପାଳନ କରିଛନ୍ତି।
2020 ମସିହାର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମଙ୍ଗଳମୟ ଶୁଭକାମନା ପ୍ରଦାନ କରୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ, ଏହି ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ।
2020 ନବବର୍ଷ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ସେମାନେ ଏବଂ ସେମାନଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୁଁ କାମନା କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏ ବର୍ଷ ଓଡ଼ିଶା ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟ ଯେଉଁ ଡେଭଲପମେଣ୍ଟ କାମ ହେବ, ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତା ଛଡ଼ା 5Tରେ ସବୁ ବିଭାଗକୁ ବର୍ତ୍ତମାନ ଇନକ୍ଲୁଡ଼ କରାହେବ। ତା ଛଡ଼ା ଷ୍ଟେଟ୍ରେ ଆଉ କ୍ୟାସ୍ ପେମେଣ୍ଟ କୋଉଠି ହେବନି, ସବୁଗୁଡ଼ା ଅନଲାଇନ୍ ପେମେଣ୍ଟ ହେବ ଯେତେ ଡେଭଲପମେଣ୍ଟ କାମ ହେଉଛି। ଏବଂ ସବୁ ବିଭାଗରୁ ଫିଡ଼ବ୍ୟାକ୍ ଗ୍ରାସ ରୁଟ୍ ଲେଭେଲରୁ ଆସିବ ସରକାରଙ୍କ ପାଖକୁ। ତେଣୁ ମୁଁ ଭାବୁଛି ଲାର୍ଜ ସ୍କେଲରେ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି ଫିଲ୍ଡରେ ଏବଂ ଲୋକମାନେ ଯେଉଁ ସୁବିଧା ସବୁ ବିଭିନ୍ନ ସ୍କିମ୍ର ପାଇବା ପାଇଁ ଯେଉଁ ଅସୁବିଧା ହେଉଛି, ସେଗୁଡ଼ା ସବୁ ଆମେ ଦୂର କରିପାରିବା।